ଛକରେ ରହିଥିବା ଜନସେବା କେନ୍ଦ୍ରରେ ପୋଲିସର ଅଚାନକ ଚଢ଼ାଉ। ନକଲି ଦସ୍ତାବିଜ ମାଧ୍ୟମରେ ଆଧାର କାର୍ଡ ତିଆରି ଓ ସଂଶୋଧନ କରାଯାଉଥିବା ଅଭିଯୋଗରେ ପୋଲିସର ଚଢ଼ାଉ। ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ ସେଠାରେ ବ୍ୟବହାର ହେଉଥିବା ଲ୍ୟାପଟପ୍, କମ୍ପ୍ୟୁଟର, ପ୍ରିଣ୍ଟରକୁ ଜବତ କରିବା ସହ ଚାରିଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ସେହି କେନ୍ଦ୍ରରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ନକଲି ଦସ୍ତାବିଜ ସାହାଯ୍ୟରେ ଆଧାର କାର୍ଡ ସଂଶୋଧନ କରୁଥିଲେ। ଏମିତିକି କୌଣସି ଦସ୍ତାବିଜ ନଥାଇ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କ ଓଡ଼ିଶାର ଆଧାର ଓ ଅନ୍ୟାନ୍ୟ ପ୍ରମାଣପତ୍ର ପ୍ରଦାନ କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ ପୋଲିସ ସୁଯୋଗ ଅପେକ୍ଷାରେ ଥିଲା। ଆଜି ହଠାତ୍ ଅଚାନକ ଭାବରେ ଚଢ଼ାଉ କରିଛି। ତଦନ୍ତ ପରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି।
ଜଣାପଡ଼ିଲା ଏବଂ ଆମେ ଦେଖିଲୁ କି ବହୁତ ଗୁଡ଼ିଏ ଫେକ୍ ଆଧାର କାର୍ଡ଼ ତିଆରି ହେଉଛି। ତାଙ୍କର ପ୍ରିଣ୍ଟର, ତାଙ୍କୁ ଜବତ କରିଛୁ ଏବଂ ସେଇ ହିସାବରେ ଆମେ କେସ୍ କରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।